ପିଇସୀମାଙ୍କର ଡେଥ୍ କେମିତି ହେଲା? ଆଉ ତମ ଗାଡ଼ି ଚକା ତଳୁ ସେ କେମିତି ଆସିଲେ?
ସେ ଖାଲି ବାହାନା କରୁଥିଲେ, ଏମିତିକି ସେ ଚାହାନ୍ତିନି ତମ ଦିଦିଙ୍କର କିଛି ବି ସନ୍ତକ ଏ ଦୁନିଆରେ ରହୁ। ସେଇଥିପାଇଁ ସେ ତାରିଣୀକୁ ମାରିବାକୁ ଚାହୁଁଥିଲେ। ମୁଁ ତାଙ୍କୁ ବହୁତ ବୁଝେଇଲି, ହେଲେ ସେ ମୋ କଥା ଟିକେ ବି ଶୁଣିଲେନି। ମୋତେ ବି ଧମକ ଦେଲେ, ଯଦି ମୁଁ ତମକୁ ବାହା ହୁଏ ତାହେଲେ ସେ ମୋତେ ବି ମାରିଦେବେ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ନେହୁରା ହେଲି, ଯେତେ ଯାହା ହେଲେ ତାରିଣୀ ଆପଣଙ୍କ ରକ୍ତ, ଛୋଟ ଛୁଆଟା ସେ, ହେଲେ ତାଙ୍କର ଖାଲି ଗୋଟିଏ ହେଇଛି, ସେ ଦି ଭଉଣୀଙ୍କୁ ମୁଁ ବର୍ବାଦ କରିଦେବି। ସେମାନେ ଯେମିତି ମୋ ଛୁଆକୁ ମୋ ପାଖରୁ ଛଡ଼େଇ ନେଇଛନ୍ତି, ମୁଁ ବି ସେମିତି ତାଙ୍କ ଛୁଆକୁ ରଖିବିନି, ମାରିଦେବି। ସେ ମୋତେ ଯାହା କହିଲେ ମୁଁ ସହିଗଲି, ହେଲେ ତମକୁ ଯାହା କହିଲେ ମୁଁ ପାଟିରେ ଧରିପାରିବି। ଆଉ ତାରିଣୀ, ଆରେ ଛୋଟ ଛୁଆଟା ସେ, କ'ଣ ଜାଣିଛି ସେ, ତାକୁ ବି ମାରିଦବାକୁ କହିଲେ। ତାରା, ମୁଁ ତାଙ୍କୁ କହିଲି ମୁଁ ତାରାକୁ ଫୋନ କରି ସବୁ କଥା ଜଣେଇଦେବି, ହେଲେ ସେ ମୋ କଥା ନ ଶୁଣି ମୋତେ ଧକ୍କା ଦେଇ ଚାଲି ଯାଉଥିଲେ।
ହେଲେ ନୀଲ, ଏତେ ସବୁ ପରେ ବି ତାଙ୍କ ଅବସ୍ଥା କେମିତି ହେଲା? ନୀଲ, ପିଇସୀମାଙ୍କର ଡେଥ୍ କେମିତି ହେଲା? ଆଉ ତମ ଗାଡ଼ି ଚକା ତଳୁ ସେ କେମିତି ଆସିଲେ?
କହୁଛି ତାରା, ତାରା ମୋ କଥା ଟିକେ ଶୁଣ। ମୁଁ ବି ତାପରେ ଗାଡ଼ିରେ ବସି ଚାଲିଯିବାକୁ ବାହାରିଥିଲି।
ତାପରେ କ'ଣ ହେଲା?
ସେ ଯେତେବେଳେ ମୋ କଥା ନ ଶୁଣିଲେ ମୁଁ ଅପସେଟ୍ ହେଇଯାଉଥିଲି।
ତାହେଲେ ଏମିତି ଆକ୍ସିଡେଣ୍ଟ କ'ଣ ପାଇଁ ହେଲା ନୀଲ? କାହିଁକି ଏମିତି ହେଲା?
ମୁଁ ସେଇ କଥା କହିବାକୁ ଚାହୁଁଛି।
ପ୍ଲିଜ ନୀଲ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମତେ ସତ କଥା କୁହ, କ'ଣ ହେଇଛି? ପ୍ଲିଜ ନୀଲ, ମତେ ଖୋଲିକି କୁହ କ'ଣ ହେଇଛି?
ତାରା, ତାରା, ସତ କଥା ହଉଛି ମୁଁ ଗାଡ଼ିରେ ବସିକି ଯାଉଥିଲି, ହେଲେ ସେ ହଠାତ୍ ମୋତେ କହିଲେ ମୁଁ ମୋ ଲାଇଫକୁ ବର୍ବାଦ କରିଦେବେ ବୋଲି, ଆଉ ତମ ସହିତ ଯେମିତି ମୋ ବାହାଘର ନ ହେଇପାରିବ, ସେ ସେଇଥିପାଇଁ ମୋ ଗାଡ଼ି ଆଗକୁ ଆସିଗଲେ। ଆଉ ମୋ ଗାଡ଼ି ସ୍ପିଡ଼ରେ ଥିଲା। ତାରା, ଅଜାଣତରେ ହେଇଗଲା ଏସବୁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।